ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ପ୍ରସ୍ତୁତ ସମ୍ପୂର୍ଣ୍ଣ ନିରାମିଷ ଡାଲମାର ରେସିପି। ସ୍ୱାଦରେ ପୁରା ମନ୍ଦିରର ପ୍ରସାଦ ଭଳି ଲାଗିବ ଆଉ ବହୁତ ହେଲ୍ଦି ମଧ୍ୟ। ଆଜିର ଡାଲମାଟା ଖାଲି ଅମୃତଭଣ୍ଡା ଆଉ ମୁଗ ଡାଲିରୁ ପ୍ରସ୍ତୁତ କରିବି, ବହୁତ କମ୍ ତେଲ ମସଲାରେ। ଚାଲନ୍ତୁ ଦେଖିନେବା ଅମୃତଭଣ୍ଡା ଆଉ ମୁଗ ଡାଲିରେ ପ୍ରସ୍ତୁତ ଏଇ ଡାଲମାର ରେସିପିଟିକୁ। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା, ସେଥିରୁ ଫାଳେ ଆମେ ରୋଷେଇ କରିବା। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ବାଟିରେ ଗୋଟେ ବାଟି ମୁଗ ଡାଲି। ଏଇଠି ମୁଁ ପପେୟା ଆଉ ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି, ଦେଖିପାରୁଥିବେ। ଆଉ ମୁଗ ଡାଲିକୁ ମଧ୍ୟ ଧୋଇ ନେଇଛି। ଏପଟେ ଗୋଟେ କଡ଼େଇ କିମ୍ବା ଡିସ୍ ଗରମ କରିନେବେ। ସେଥିରେ ଅଳ୍ପ ଖାଲି ଗୋଟେ ଚାମଚ ତେଲ ଦେବେ। ତେଲ ଗରମ ହେଲା ପରେ କାଟିକି ରଖିଥିବା ଅମୃତଭଣ୍ଡା ଆଉ ଆଳୁକୁ ସେଥିରେ ଭାଜିବା ପାଇଁ ଦେଇଦେବେ। ଏଇଠି ଲୁଣ ଦେଇଦେବେ, ପୁରା ଡାଲମା ପାଇଁ ଯେତିକି ଲୁଣ ଆବଶ୍ୟକ ରହିଛି ସେତିକି ଦେଇଦେବେ। ଆଉ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବେ। ଅମୃତଭଣ୍ଡାଟା ଏଇଠି ଆମେ ଟିକେ ତେଲରେ ଭାଜି ନେଲେ ତାର ଯେଉଁ ଗୋଟେ କ୍ଷୀରୁଆ ବାସ୍ନା ଥାଏ, ସେ ବାସ୍ନାଟା ରହିବନି। ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଅମୃତଭଣ୍ଡା ଆଉ ଆଳୁକୁ ଆମେ ତେଲରେ ଭାଜି ନେବା। ଏବେ ସେଥିରେ ଆମେ ଦେଇଦେବା ପାଣି। ପାଣି ଏଇଠି ମୁଁ 2 ଗ୍ଲାସ୍ ଦେଉଛି। ପରେ ଆବଶ୍ୟକ ପଡ଼ିଲେ ଆମେ ପାଣି ଗରମ କରିକି ଦେଇପାରିବା। ଆଉ ଯେଉଁ ମିଡ଼ିୟମ୍ ସାଇଜ୍ର ଟମାଟର 2ଟା ରଖିଥିଲେ, ତାକୁ ମଧ୍ୟ ଏଇଠି ଦେଇଦେବା ସିଝିବା ପାଇଁ। ଏବେ ଘୋଡ଼େଇକି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଅମୃତଭଣ୍ଡାଟା ଆମର ଟିକେ ବଡ଼ ସାଇଜ୍ର କଟା ହେଇଥିଲା, ତାକୁ ଆଗେ 2-3 ମିନିଟ୍ ପାଇଁ ସିଝେଇ ନେବା। ତାପରେ ଧୋଇକି ରଖିଥିବା ମୁଗ ଡାଲିକୁ ଏଥିରେ ଦେଇଦେବା। ମୁଗ ଡାଲି ଦେଲା ପରେ ଟିକେ ଗୋଳେଇ ନେବେ, ନହେଲେ ଡାଲିଟା ତଳେ ବସିଯିବ। ପୁଣି ୟାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଆଉ ମଝିରେ ମଝିରେ ଟିକେ ଚେକ୍ କରୁଥିବା। ପୁରା 10 ମିନିଟ୍ ପରେ ଏଇଠି ଆମର ଆଳୁ, ପପେୟା ଆଉ ମୁଗ ଡାଲି ସବୁ ସିଝି ଯାଇଛି। ସିଝାଟା 90% ହେବା ଦରକାର। ପୁରା ଏକଦମ ସିଝେଇକି ଡାଲିକି ପାଣି କରିଦେବେନି। ଏପଟେ ଗୋଟେ କଡ଼େଇ ଗରମ କରିକି 2ଟା ଶୁଖିଲା ଗୋଟା ଲଙ୍କା ଆଉ ଗୋଟେ ବଡ଼ ଚାମଚ ଜିରା ଦେଉଛି। ଜିରା ଲଙ୍କାକୁ ଭଲ ଭାବରେ ଭାଜି ନେବା। ତାପରେ ଆକୁ କଡ଼େଇରୁ ବାହାର କରିକି ଆର ଗୋଟେ ପାଉଡ଼ର ବନେଇ ନେବା। ଡାଲମାରେ ଜିରା ଲଙ୍କା ପାଉଡ଼ରଟା ବଢ଼ିଆ ବାସ୍ନା ଦେଇଥାଏ। ଏବେ ସେଇ କଡ଼େଇରେ ମୁଁ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଲା ପରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଉଛି। ଆଉ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଗୋଟେ ତେଜପତ୍ରକୁ ଛିଡ଼େଇକି ଦେଉଛି ଆଉ 2ଟା ଗୋଟା ଶୁଖିଲା ଲଙ୍କା ମଧ୍ୟ ଦେଉଛି। ଗୋଟେ ଟୁକୁଡ଼ା ଅଦାକୁ ଛେଚିକି ଦେଉଛି। ଆପଣମାନେ ପିଆଜ ପକାଇବା ପାଇଁ ଚାହୁଁଥିଲେ ପକାଇ ପାରିବେ। ଆଉ ଗୋଟେ ଛୋଟ ଚାମଚରେ ଅଧା ଚାମଚ ହେଙ୍ଗୁ ଦେଉଛି। ଏସବୁକୁ ତେଲରେ ଗୋଳେଇକି ଭାଜି ନେବା। ଅଦାଟା ଟିକେ ଲାଲ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଭାଜିବା। ଆଉ ସେଥିରେ ଯେଉଁ ଗୋଟା ଟମାଟର 2ଟା ସିଝିବା ପାଇଁ ରଖିଥିଲେ ଡାଲିରେ, ସେଇ ଟମାଟର 2ଟାକୁ ବାହାର କରିକି ଏଇଠି ଦେଇଦେବା। ଆଉ ତାକୁ ଏମିତି ପିଠା ଖଡ଼ିକା ସାହାଯ୍ୟରେ ମ୍ୟାସ୍ କରିନେବା। ଏବେ ସେଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା ଟମାଟର ସହିତ। ଏବେ ସିଝେଇକି ରଖିଥିବା ଡାଲିକୁ ସେଥିରେ ଦେଇଦେବା। ଏଇଠି ଦେଖନ୍ତୁ, ଏଇଭଳି ଷ୍ଟାଇଲରେ ଡାଲମା ବନେଇବା ପାଇଁ ଆମକୁ କେତେ କମ୍ ତେଲ ମସଲାର ଆବଶ୍ୟକତା ରହିଛି ଆଉ କେତେ କମ୍ ଟାଇମ୍ରେ ବହୁତ ସହଜରେ ମଧ୍ୟ ଡାଲମା ଆମର ବନିକି ପ୍ରସ୍ତୁତ ହେଇଯାଉଛି। ଏବେ ଏଠି ଡାଲମାରେ ଯଦି ଆମର ପାଣିର ଆବଶ୍ୟକତା ରହିଛି, ଆମେ ପାଣି ଦେଇଦେବା। ପାଣିଟା ଟିକେ ଗରମ କରିକି ଦେବେ, ଥଣ୍ଡା ପାଣି ଦେବେ ନାହିଁ। ଡାଲମାରେ ସବୁବେଳେ ଗରମ ପାଣି ୟୁଜ୍ କରିବେ। ଏବେ ଗୋଟେ ମିନିଟ୍ ପାଇଁ ୟାକୁ ଘୋଡ଼େଇ ନେବା। ଯେତେବେଳେ ଭଲ ଭାବରେ ଫୁଟିବ, ସେଥିରେ କସ୍ତୁରୀ ମେଥି ଟିକେ ଦେଇଦେବା ଆଉ ଧଣିଆ ପତ୍ର। ଯେଉଁ ଜିରା ଆଉ ଲଙ୍କାର ପାଉଡ଼ର ବନେଇକି ରଖିଥିଲେ, ସେଥିରୁ ଏଇଠି ଗୋଟେ ବଡ଼ ଚାମଚ ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ମିଶାଇ ନେବା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏଇଠି ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ମନ୍ଦିରର ପ୍ରସାଦ ଭଳି ଡାଲମା, ଯାହାକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଡାଲମାର ରେସିପି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।